ମନେପଡ଼ନ୍ତି ବାଜପେୟୀ। ଜନ୍ମ ଶତବାର୍ଷିକୀରେ ପୁରା ଦେଶ ପାଳୁଛି ସୁଶାସନ ଦିବସ। ଲକ୍ଷ୍ନୌରେ ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜିତ। କିଛି ସମୟ ମଧ୍ୟରେ ପ୍ରେରଣାସ୍ଥଳରେ ତିନି ଜନନାୟକଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବାଧାପ୍ରାପ୍ତ ବିମାନ ସେବା। ବିଳମ୍ବ ହେଉଛି ବିମାନ ଚଳାଚଳ। ସେପଟେ ପୁରୀରେ ପ୍ରବଳ କୁହୁଡ଼ିରେ ଆଚ୍ଛାଦିତ ଶ୍ରୀମନ୍ଦିର। ଦୃଶ୍ୟମାନ ହେଉନାହିଁ ଶ୍ରୀମନ୍ଦିର। ଦାରିଙ୍ଗବାଡ଼ି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ପ୍ରଭାବିତ। ବାଂଲାଦେଶରେ ପୁଣି ଏକ ନିରୀହ ପରିବାରକୁ ଟାର୍ଗେଟ। ହିନ୍ଦୁଙ୍କ ଉପରେ ଜାରି ରହିଛି ବର୍ବର ଆକ୍ରମଣ। ଘର ପୋଡ଼ିବା ସହିତ ଦେଶ ଛାଡ଼ି ପଳାଇବାକୁ ଦେଲେ ଧମକ। ଭୟଭୀତ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସୁରକ୍ଷାକୁ ନେଇ ବିଶ୍ୱ ସମୂହରେ ବଢ଼ିଲା ଚିନ୍ତା। ପଦାରେ ପଡ଼ିଲା ଚୀନର ବିସ୍ତାରବାଦୀ ରୂପ। ପଡ଼ୋଶୀ ଦେଶର ଜମି ଉପରେ ଲୋଭ ପକାଉଛନ୍ତି ଜିନପିଙ୍ଗ। ଆମେରିକା କଂଗ୍ରେସକୁ ଦିଆଯାଇଥିବା ପେଣ୍ଟାଗନ ରିପୋର୍ଟରେ ଭାରତର ଅରୁଣାଚଳ ପ୍ରଦେଶକୁ ନିଜର କୋର୍ ଇଣ୍ଟରେଷ୍ଟ ଦର୍ଶାଇଲା ଚୀନ ସରକାର। କୂଟନୀତି ନୁହେଁ, ସାମରିକ ଶକ୍ତି ପ୍ରୟୋଗର ବି ଦେଇଛି ଚେତାବନୀ। ଖ୍ରୀଷ୍ଟମାସରେ ଝଲସିଲା ଗିର୍ଜାଘର। ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧରାବତରଣକୁ ଧୁମଧାମରେ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। କଟକରୁ କନ୍ଧମାଳ ସବୁଠି ଉତ୍ସବର ମାହୋଲ। ମହମବତୀ ଜାଳି, କେକ୍ କାଟି ପରସ୍ପରକୁ ଜଣାଇଲେ ଶୁଭେଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।